Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଯେଉଁ ଆମର ଯାତ୍ରା ସଙ୍ଗୀତ ଯେଉଁ କବିତା ରହିଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର, ତାର ନୋଟ୍ସ ମୁଁ ନେଇ ଆସିଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ଏଭଳି ଭାବରେ ରହିବ ବା ଏଭଳି କ୍ୱେଶ୍ଚନ୍ର ନୋଟ୍ଟି ହେବ ଯେ ଯାତ୍ରା ସଙ୍ଗୀତ କବିତାରୁ କବିଙ୍କର ଭକ୍ତିଭାବ ଓ ଆଧ୍ୟାତ୍ମିକ ଚେତନାର ପରିଚୟ ପ୍ରଦାନ କର, କିମ୍ବା ଯାତ୍ରା ସଙ୍ଗୀତ କବିତାଟି କବି ବୈକୁଣ୍ଠନାଥ ଐଶୀ ଚେତନାର ପରିଚୟ ଦେଇଥାଏ, ଉଦାହରଣ ଦେଇ ବୁଝାଇ ଦିଅ, କିମ୍ବା କବିଙ୍କ ଦିବ୍ୟ ଚେତନା ଓ ଜୀବନ ଦର୍ଶନ କିପରି ଯାତ୍ରା ସଙ୍ଗୀତ କବିତାରେ ପ୍ରତିଫଳିତ ଆଲୋଚନା କର। ତ ଏଇ ତିନୋଟିର କ୍ୱେଶ୍ଚନ୍ ଅନୁସାରେ ଏଇ ନୋଟ୍ଟି ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ଯାତ୍ରା ସଙ୍ଗୀତ କବିତାର କବି ବୈକୁଣ୍ଠନାଥ ପଟ୍ଟନାୟକ ଥିଲେ ରହସ୍ୟବାଦୀ ଭାବଧାରାର କବି। ସେ ଅନେକ କବିତାରେ ନିଜର ଐଶୀ ଚେତନା ସମ୍ବଳିତ ମନୋଭାବର ପରିଚୟ ଦେଇଛନ୍ତି। ସେ ପ୍ରାଚୀନ କବିମାନଙ୍କ ପରି ଆତ୍ମା ପରମାତ୍ମାଙ୍କର ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଅତି କଳାତ୍ମକ ଭାବ ପ୍ରକାଶ କରିଛନ୍ତି। ସେହି ଭାବଧାରାର କବିତା ମଧ୍ୟରେ ପଥଛାୟା, ଉତ୍ସର୍ଗ, ପାନ୍ଥଶାଳା, ବାସର ଗୃହ, ବର୍ଷାବରଣ ଇତ୍ୟାଦି ପ୍ରଧାନ। ଆଲୋଚ୍ୟ କବିତାରେ କବି ନିଜର ତାତ୍ତ୍ୱିକ ଓ ଦାର୍ଶନିକ ଭାବଧାରାର ପରିଚୟ ଦେଇଛନ୍ତି। ଆପଣ ଚାହିଁଲେ ପ୍ରଥମେ କବି ପରିଚୟ ସ୍ୱଳ୍ପ କିଛି ଦେଇକି ଆରମ୍ଭ କରିପାରିବେ, କିନ୍ତୁ ଆମେ ଡାଇରେକ୍ଟ କବିତାରୁ ଆରମ୍ଭ କରୁଛୁ, ଯେହେତୁ ଓଲ୍ଡ ଯେଉଁ ପ୍ୟାଟର୍ନ ହେଇଗଲାଣି ଯେ ପ୍ରଥମ କବି ପରିଚୟ ଦେବା, ତାପରେ ବିଷୟବସ୍ତୁର ଯେଉଁ ସୂଚନା, ଏଗୁଡ଼ା ସବୁ ଓଲ୍ଡ ମାନେ ଓଲ୍ଡ ପ୍ୟାଟର୍ନ ହେଇଛି। ତେଣୁ ନୂଆ ପ୍ୟାଟର୍ନ ଯଦି ଆପଣ ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ତାର ନୂଆ ପ୍ୟାଟର୍ନ। ଠିକ୍ ଅଛି। ଯାତ୍ରା ସଙ୍ଗୀତ କବିତାରେ କବି ଐଶୀ ଚେତନା ନିକଟରେ ନିଜର ବଶ୍ୟତା ସ୍ୱୀକାର କରିଛନ୍ତି। କବିଙ୍କ ବିଚାରରେ ଏହି ସଂସାର ହେଉଛି ଅନିତ୍ୟ, ଏଠାରେ କେହି ସ୍ଥାୟୀ ନୁହନ୍ତି। ପରମାତ୍ମା ପରମପିତାଙ୍କ ନିର୍ଦ୍ଦେଶରେ ସମସ୍ତେ ଧରାବତରଣ କରନ୍ତି। ପୁଣି ସମୟ ଆସେ, ସମସ୍ତେ ବିଦାୟ ନେଇ ପୁଣି ସେହି ପରମାତ୍ମାଙ୍କ ଠାରେ ଲୀନ ହୋଇଯାଆନ୍ତି। ଏହି ସତ୍ୟକୁ ମଣିଷ ବୁଝିଥିଲେ ମଧ୍ୟ ଜାତିଗତ ବା ଜାଗତିକ ସୁଖ ସୌଭାଗ୍ୟରେ ବୁଡ଼ି ରହି ଐଶୀ ଚେତନାରୁ ବିଶ୍ୱାସ ହରାଇ ବସେ। କବି ଅନୁରୂପ ଭାବଧାରାର ବଶବର୍ତ୍ତୀ ହୋଇ ସାଂସାରିକ ଜୀବନଯାପନ କରୁଥିଲେ ହେଁ ସେ ପରମାତ୍ମାଙ୍କଠାରେ ଲକ୍ଷ୍ୟ ରଖିଛନ୍ତି ସବୁ କାରଣର କାରଣ କରୁଣାମୟଙ୍କର ଦୟା ପାଇବା ପାଇଁ ଏବଂ ତାଙ୍କରିଠାରେ ଭୟ ରଖି ଜୀବନ ଧନ୍ୟ କରିବାର। ତାଙ୍କର ଜୀର୍ଣ୍ଣ ଜୀବ ତରୁ ରୂପକ ଦେହରେ ନିଶ୍ଚୟ ପୁଲକ ଜାତ ହେବ। ତେଣୁ କବିଙ୍କ ମନରେ ଆଉ କୌଣସି ଶୋଚନା ନାହିଁ, ବରଂ ତାଙ୍କ ହୃଦୟ ରୂପକ କୁଞ୍ଜବନରେ ଆଶାର ବଂଶୀସ୍ୱନ ଗୁଞ୍ଜରିତ ହେଲେ ତାଙ୍କର ଜୀବନ ଧନ୍ୟ ହେବ ବୋଲି ସେ ମନେ କରିଛନ୍ତି। ଗଭୀର ଆଶାବାଦୀ ହୋଇ କବି କହିଛନ୍ତି, ତପରସେ ପୌଷ ଜୀର୍ଣ୍ଣ ଜୀବ ତରୁ ପଲ୍ଲବିତ ଆଶୋଚନା କିବା ଆଉ। କବି କେତେବେଳେ ହତାଶରେ ଭାଙ୍ଗି ପଡ଼ିନାହାନ୍ତି। ସେ ଈଶ୍ୱରଙ୍କୁ କରୁଣା ଲାଭ ପାଇଁ ସର୍ବଦା ଆଶାୟୀ ହୋଇ ରହିଛନ୍ତି। ଏପରିକି ଜୀବନର ପରିଣତ ପର୍ଯ୍ୟାୟରେ ମଧ୍ୟ ସେ ଈଶ୍ୱରଙ୍କର ସନ୍ଧାନ ପାଇବେ ବୋଲି ମନରେ ଆଶା କରିଛନ୍ତି। ସେ ଗଭୀର ଆଶା ନେଇ ଭାବିଛନ୍ତି ଆହୁରି ଗୋଲକର ରାସଲୀଳାକୁ କିପରି ଦେଖିବେ। ପୁନଶ୍ଚ ସେ ସାଂସାରିକ ମୋହମାୟାକୁ ପରିତ୍ୟାଗ କରି ଈଶ୍ୱରଙ୍କ ଲୀଳାଖେଳାର ପ୍ରକୃତ ସ୍ଥାନ ମଧୁବନକୁ ଫେରିଯିବାକୁ ବ୍ୟାକୁଳିତ ହୋଇଛନ୍ତି। କବିଙ୍କ ଭାଷାରେ, ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବୁ ପ୍ରିୟରାସ ଅଦୂର ଗୋଲକରେ, ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଖେ ତାର ଜୀବନ ଆଲୋକରେ। ଜାଗତିକ ସଂସାର ହେଉଛି ମଣିଷ ପାଇଁ ପ୍ରବାସ ପରି। ମାନବ ଶ୍ରେଣୀ ପରମପିତାଙ୍କ ନିକଟରୁ ଧରାପୃଷ୍ଠକୁ ଆଗମନ କରିଥାନ୍ତି ଏବଂ ସମୟ ଆସେ ସେହି ପରମାତ୍ମାଙ୍କ ନିକଟକୁ ଫେରିଥାନ୍ତି। ପ୍ରବାସୀ ଲୋକ ସ୍ୱଧାମକୁ ଫେରିଯିବା ପାଇଁ ବ୍ୟାକୁଳିତ ହେଲା ପରି ମଣିଷ ଧରାପୃଷ୍ଠରୁ ବିଦାୟ ନେଇ ପରମାତ୍ମାଙ୍କଠାରେ ବିଲୀନ ହୋଇଯିବା ପାଇଁ ବ୍ୟସ୍ତ ହୋଇପଡ଼େ। କବି ମଧ୍ୟ ଅନୁରୂପ ଭାବ ହୃଦୟରେ ପୋଷଣ କରିଛନ୍ତି। ତେଣୁ ସେ ଆକୁଳିତ ଭାବରେ ଚିନ୍ତା କରିଛନ୍ତି ତାଙ୍କ ଜୀବନ ରୂପକ ନୌକାକୁ ବା ତରଣୀକୁ ଈଶ୍ୱରଙ୍କ ଏହି ଭବସାଗରରେ ଉପଯୁକ୍ତ ଭାବରେ ଚଳାଇ ନେବା ପାଇଁ, ତାଙ୍କର ଯାତ୍ରା ପଥରେ ଯେପରି କୌଣସି ବାଧାବିଘ୍ନ ଦେଖା ନ ଦେବା। ତେଣୁ କବି କବିତାର ଶେଷ ପର୍ଯ୍ୟାୟରେ କହିଛନ୍ତି, ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ, କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ, ଜୀବନ ଦେବତା ମୋ ଜୀବନ ପଥେ ବିଜେ, ତରଣୀ ମୋ ତବ ସାଗରେ ବହିଯାଉ। ସାଂସାରିକ ସୁଖ ସୌଭାଗ୍ୟରେ ରହି ଜୀବନର ମୂଲ୍ୟବାନ ସମୟକୁ ବିନଷ୍ଟ କରିବା ମାନବ ଜୀବନର ମୂଳ ଲକ୍ଷ୍ୟ ନୁହେଁ। ପରମାତ୍ମାଙ୍କ ସହିତ ମିଳିତ ହୋଇ ଜୀବନକୁ ଧନ୍ୟ କରିବା ମଣିଷ ଜୀବନର ଚିରନ୍ତନ ସତ୍ୟ। ମାତ୍ର ମନୁଷ୍ୟ ସାଂସାରିକ ବନ୍ଧନରେ ରହି ଜୀବନର ଯଥାର୍ଥତାକୁ ଅନୁଭବ କରିପାରେ ନା, ଫଳରେ ଜୀବନ ତାର ହୁଏ ହଳାହଳମୟ ବା କୋଳାହଳମୟ। କବିଙ୍କ ଜୀବନରେ ଅନୁରୂପ ଭୁଲ ହୋଇଥିଲେ ହେଁ ସେ ଜୀବନର ପରିଣତି ପର୍ଯ୍ୟାୟରେ ଈଶ୍ୱରଙ୍କ ଲୀଳାଖେଳା ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି। ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସତର୍କ କରିଦେବାକୁ ଚେଷ୍ଟା କରିଛନ୍ତି। ଆଲୋଚ୍ୟ କବିତାରୁ କବିଙ୍କର ଜୀବନାଦର୍ଶନ ଓ ଆଧ୍ୟାତ୍ମିକ ଭାବଧାରାର ଯଥାର୍ଥ ପରିଚୟ ମିଳିଥାଏ। ତ ଏ ଥିଲା ସେ ଦୁଇ ତିନିଟି କ୍ୱେଶ୍ଚନର ତାର ନୋଟ୍। ଏବେ ଆମେ ଆଉ କିଛି ନୋଟ୍ଟେ ଦେଖିବା। ଯାତ୍ରା ସଙ୍ଗୀତ କବିତାର ଆଧ୍ୟାତ୍ମିକ ଉତ୍ତରଣ ଭାବବୋଧ ପ୍ରକାଶ କର, ଅଥବା ପଠିତ କବିତା ଭିତ୍ତିରେ କବିଙ୍କ ସୁଦୀର୍ଘ ଯାତ୍ରାପଥର ବିଭୁବୋଧ ଓ ସୁତୀବ୍ର ଦାର୍ଶନିକ ଭାବଭୂମିର ପରିଚୟ ପ୍ରଦାନ କର। ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗୀୟ ଜାତୀୟ ଉତ୍ତେଜନାମୟ କାବ୍ୟ ଚେତନାର ପରିସମାପ୍ତି ପରେ ଦିନେ ଦେଖାଦେଇଥିଲା ରୋମାଣ୍ଟିକ୍ ଭାବାଦର୍ଶ। ଏହି ସମୟରେ କାବ୍ୟଧାରାକୁ ସବୁଜ ଯୁଗ ନାମରେ ନାମିତ କରାଯାଏ। ସଂଶ୍ଳିଷ୍ଟ କାଳରେ ସାହିତ୍ୟରେ ଥିଲା ସ୍ୱପ୍ନଜୀବୀ ଭାବୁକତା ତାରୁଣ୍ୟ ଓ ଯୌବନର ଜୈତ୍ରପାନ କରିଥିଲେ।
ଦଳେ ତରୁଣ କବି। ଏମାନଙ୍କ ମଧ୍ୟରୁ ଜଣେ ବିଶିଷ୍ଟ କବି ଥିଲେ ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥଙ୍କ କବିତ୍ୱର ଆଦ୍ୟ ପର୍ଯ୍ୟାୟରେ ଦେଖାଦେଇଥିବା ସବୁଜ ସ୍ୱପ୍ନ ପରବର୍ତ୍ତୀ ପରିପ୍ରେକ୍ଷୀରେ ତାଙ୍କଠାରୁ ଦୂରେଇ ଯାଇଥିଲା। ବ୍ୟକ୍ତିଗତ ଜୀବନରେ ସେ ଥିଲେ ଜଣେ ନୀତିନିଷ୍ଠ ଶିକ୍ଷକ। କବି ଭାବରେ ପ୍ରଥମେ ଯୌବନ ଓ ସ୍ୱପ୍ନର ନୀରାଜନ କରିଥିବା ବୈକୁଣ୍ଠନାଥ ଜୀବନର ଅପରାହ୍ନରେ ହୋଇ ଉଠିଥିଲେ ଜୀବନ ଦର୍ଶନର ପ୍ରବକ୍ତା। ତେଣୁ ତାଙ୍କର ଅଧିକାଂଶ କବିତାରେ ଶୁଣାଯାଏ ଜୀବନ ଦର୍ଶନର ସ୍ୱରଲିପି। କବି ବୈକୁଣ୍ଠନାଥଙ୍କର ଏହି ଧରଣର ଗୋଟିଏ କବିତା ହେଉଛି ଯାତ୍ରା ସଙ୍ଗୀତ। ତ ଏଇଟା ଥିଲା ଆମର ଯେଉଁ କବି ପରିଚୟ, ଯେଉଁଟା ମୁଁ ପ୍ରଥମ କହୁଥିଲି ଯେ ଆପଣ କବି ପରିଚୟ ଚାହିଁଲେ ଦେଇପାରିବେ, ଚାହିଁଲେ ନ ଦେଇ ବି ପାରିବେ, କିନ୍ତୁ ସର୍ଟ ଗୋଟେ ଭାବନା ବା ତାଙ୍କ ବିଷୟରେ ଗୋଟେ ସଂକ୍ଷିପ୍ତ ପରିଚୟ ଦେବା କିନ୍ତୁ ନିହାତି ଜରୁରୀ। କବିଙ୍କର ଅନ୍ତରାତ୍ମାରେ ଭରିଯାଇଛି ଭାବବତ ସତ୍ତା। ଭଗବତ ଭାବନାର ସେ ହୋଇ ଉଠୁଛନ୍ତି ବିମୁଗ୍ଧ। ତେଣୁ ସେ ନିଜ ଜୀବନର ସମୀକ୍ଷା କରିଛନ୍ତି। ବିଭୁଙ୍କ ନିକଟରେ କବି ପ୍ରଥମେ ଆପଣାର କୃତଜ୍ଞତା ଜ୍ଞାପନ କରିଅଛନ୍ତି। ତାଙ୍କ ମତରେ ବିଭୁ ତାଙ୍କର ଜୀବନର ଯାତ୍ରାକୁ ବିଭିନ୍ନ ଭାବରେ କରିଛନ୍ତି ପୂର୍ଣ୍ଣ। ତେଣୁ ତାଙ୍କୁ କିଛି ଦେଇନାହାନ୍ତି ବୋଲି କବି କଦାପି ଦୋଷାରୋପ କରିପାରିବେ ନାହିଁ। ତେଣୁ କବି ଯଥାର୍ଥରେ ବିଭୁନିଷ୍ଠ ପ୍ରାଣରେ କୃତଜ୍ଞତା ଜ୍ଞାପନ କରି ଦର୍ଶାଇଛନ୍ତି ଯେ ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେଉ, ଜୀବନ ପ୍ରିୟତମ ହରିଛ ମୋ ଉତ୍ତମ, ତରଣୀ ମୋ ତବ ସାଗରେ ବହିଯାଉ। କବି ଦର୍ଶାଇଛନ୍ତି ଯେ ସ୍ୱୟଂ ଭଗବାନ ହେଉଛନ୍ତି ଅସୀମ ପାରାବାର। ସେଇ ଅନନ୍ତ ଅସୀମ ସତ୍ତାରେ ମିଶିବା ପାଇଁ କବି ଆଶା ପ୍ରକାଶ କରିଛନ୍ତି। ତେଣୁ ଆପଣା ଜୀବନକୁ ଗୋଟିଏ ତରଣୀ ବା ଡଙ୍ଗା ରୂପେ କବି ବର୍ଣ୍ଣନା କରିଅଛନ୍ତି। ତେଣୁ ତାଙ୍କର ଜୀବନ ତରଣୀଟି ସେଇ ଅସୀମ ମହାସାଗର ଅଭିମୁଖେ ନିର୍ବିଘ୍ନରେ ମିଶିଯାଉ, ଏହା କବିଙ୍କ ଆଶା କରନ୍ତି। ବିଭୁଙ୍କର ଅସୀମତାକୁ କବି ପରିସ୍ଫୁଟ କରିଅଛନ୍ତି। ତାଙ୍କ ମତରେ ସ୍ୱୟଂ ବିଭୁ ହେଉଛନ୍ତି ପରମ ପ୍ରେମମୟୀ। ସେ ସକଳ ଶକ୍ତିର ଆଧାର, ଜନ୍ମଦାତା। ସେ ପରମାତ୍ମାଙ୍କ ସହିତ ଜୀବାତ୍ମା ମିଶିଯାଏ। ତାଙ୍କରିଠାରୁ ମାନବର ସୃଷ୍ଟି, ଅଥଚ ମାନବ ମର୍ତ୍ତ୍ୟର ନାନାବିଧ ମାୟାମୋହରେ ହୋଇଛି ବିଜଡ଼ିତ। ସାଂସାରିକ ମାୟାମୋହରେ ଆଚ୍ଛନ୍ନ ମାନବ ବହୁ ଭ୍ରମ ଓ ପ୍ରମୋଦରେ ପଡ଼ିଥାଏ। ସେ ବୁଝିପାରେ ନାହିଁ ଜୀବନ ହେଉଛି ଅଳିକ, ପୁଣି ଏହି ଜୀବନ ଶେଷରେ ପୁଣି ବିଭୁ ପରଦବିନ୍ଦରେ ଲୀନ ହୋଇଯିବ। ଜୀବନର ଆରମ୍ଭ ହୋଇ ସେହି ପାରମ୍ପରିକ ସତ୍ତାରୁ। କବିଙ୍କ ମତରେ ପ୍ରତ୍ୟେକ ମଣିଷ ହେଉଛନ୍ତି ମର୍ତ୍ତ୍ୟରେ ଜଣେ ଜଣେ ପ୍ରବାସୀ। ସେମାନଙ୍କ ନିଜ ସ୍ଥଳ ହେଉଛି ବିଭୁଙ୍କର ପାଦ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଲମ୍ବିତ ଜୀବନଧାରାକୁ କବି ଏକ ତରଣୀର ଗତି ସହିତ ତୁଳନା କରିଅଛନ୍ତି। ତାଙ୍କ ମତରେ ତରଣୀ ଯାତ୍ରା କାଳରେ ତଟ ପ୍ରଦେଶର ଅନେକ ଜନପ୍ରାଣୀଙ୍କୁ ଭେଟେ, କାହା ସହିତ ମଧ୍ୟ ସେ ଆତ୍ମୀୟତା ସଂସ୍ଥାପନ କରିନଥାଏ ବା ସଂସ୍ଥାପନ କରିଥାଏ। ସେହିପରି ମଣିଷଟି ଜନ୍ମ ନେଇ ତାର ଜୀବନର ଚଲାପଥରେ ସେ ଭିନ୍ନ ଭିନ୍ନ ବନ୍ଧୁ ପରିଜନଙ୍କ ସଂସ୍ପର୍ଶରେ ଆସେ, ମାତ୍ର କେଉଁଠାରେ ହେଲେ ଜୀବନଟା ସ୍ଥିର ନୁହେଁ। ଅସ୍ଥିର ଜୀବନବୋଧ ନେଇ ମାନବ ଗତି କରେ। କବି ତେଣୁ କହିଛନ୍ତି, କୂଳର ଜନପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ମିଳାଅ ଆଣି, ବୃଥା ମୁଁ ଅଭିମାନୀ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଯାଇ ଆରେ ଦାଉ ଆଣେ ଦାଉ। କବି ନିଜକୁ ମାନସ ସରୋବରର ହଂସ ଭାବରେ ପରିକଳ୍ପନା କରିଛନ୍ତି। ତାଙ୍କ ଚେତନାରେ ଏହି ମାନସ ସରୋବର ହେଉଛି ବିଭୁକେତନ। ସେ ଯେଉଁ ବିଭୁନିକେତନରୁ ଆସିଥିଲେ, ଠିକ୍ ସେହି ବିଭୁ ନିକେତନକୁ ଫେରିଯିବାକୁ ଆଶା ପ୍ରକାଶ କରିଛନ୍ତି। ମାତ୍ର ଜୀବନର ସେହି ହଂସର ପରିତୃପ୍ତି ଆସିନାହିଁ, କାରଣ ଏହି ହଂସ ନିଜ ଜୀବନରେ ଅନେକ କାମନା ଓ ବାସନାର ବଶବର୍ତ୍ତୀ ହୋଇ ଅନେକ ସ୍ଥଳେ ହୋଇଛି ପଥହୁଡ଼ା। ନିଜର କାମନା ଓ ବାସନାର ଜାଲରେ ସେ ଆଜି ହୋଇଛି ବିକଳ ଓ ବିଧୃତ। ଘୋର ଅନ୍ଧକାର ଭିତରେ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା କ୍ଷେତ୍ରକୁ ସେ ହୋଇଛନ୍ତି ବଞ୍ଚିତା। ତେଣୁ କବି ଦର୍ଶାଇଛନ୍ତି, ନିଜ ବାସନା ଜାଲେ ବିକଳ ବିଧିତ ତିମିର ଅଜ୍ଞାନେ ମିଳେ କି ଅମୃତ। କବି ଚିଉ ଏକ ଘୋର ତିମିର ଭିତରେ ପଡ଼ି ରହି ମୁକ୍ତି ପାଇଁ ହୋଇ ଉଠୁଛି ବ୍ୟାକୁଳିତ। ତେଣୁ ସାଂସାରିକ ମୋହମାୟା ବନ୍ଧନକୁ ଏଡ଼ାଇ ଦେଇ ସେ ହିମଗିରିକୁ ଲଙ୍ଘନ କରିବାକୁ ଆଗ୍ରହୀ। ଏଠାରେ ହିମଗିରି ହେଉଛି ଦୁଃଖ ଯାତନାର ଯାବତୀୟ ପାହାଡ଼। କବିଙ୍କ ମତରେ ତାଙ୍କ ମାନସହଂସ ସେହି ମହାମହିମ ପରମାତ୍ପିତାଙ୍କ ନିବାସ ଉଦ୍ଦେଶ୍ୟରେ ହେବ ଅଗ୍ରସର। ସେଠାରେ ସେ ଉପଲବ୍ଧି କରିବ ପରମ ସୁଖ। ବିଭୁ ପରମ ପଦରବିନ୍ଦରେ ଆପଣଙ୍କୁ ବିଲୀନ କରାଇ ଦେବାର ପ୍ରବଳ ମୋହ ତାଙ୍କ ଭିତରେ। ତେଣୁ କବି ମର୍ତ୍ତ୍ୟବାସୀକୁ ପ୍ରବାସ ବୋଲି କହିଅଛନ୍ତି। କବି ବିଭୁ ପଦରବିନ୍ଦରେ ଆପଣା କୃତଜ୍ଞତା ପ୍ରକାଶ କରିଅଛନ୍ତି। ତାଙ୍କ ମତରେ ଭଗବତ ସତ୍ତା ହେଉଛି ସେଇ ପରମ ସତ୍ତା, ସେଇ ସତ୍ତାରୁ ସବୁରି ଉଦ୍ଭବ, ସମସ୍ତଙ୍କର ଅନ୍ତିମ ଗତି ସେଇ ପରମାତ୍ମାଙ୍କ ଭିତରେ। ମାନବ ମାତ୍ରକେ ହେଉଛନ୍ତି ମର୍ତ୍ତ୍ୟର ଜଣେ ଜଣେ ପ୍ରବାସୀ, ମାତ୍ର କବିଙ୍କ ପରି ପ୍ରତି ମଣିଷ ଭିତରେ ରହିଛି ସେ ବିଭୁବୋଧ। ତେଣୁ କବି ଅତି କୃତଜ୍ଞତାର ସହ ପ୍ରକାଶ କରିଅଛନ୍ତି ଯେ ଦେଇଛ ପ୍ରିୟ ପ୍ରାଣୀ ଅମର ପ୍ରୀତି ଭରି, ମୋ ଶିଶୁ କ୍ରନ୍ଦନେ ଅମର ମୋର ଆଶା, ପ୍ରଭାତ ସନ୍ଧ୍ୟାରେ ଖେଳାଇ ରୂପ ଢେଉ, ବିକଳ କଣ୍ଠେ ମୋ ଫୁଟାଇଅଛ ଭାଷା ବା ଫୁଟାଇଛ ତ ଭାଷା। ଆପଣା କଷ୍ଟକୁ କବି ବୀଣାତନ୍ତ୍ରୀ ଭାବରେ ପ୍ରକାଶ କରିଛନ୍ତି, କାରଣ ସେ କହିଛନ୍ତି ଈଶ୍ୱରଙ୍କ ବନ୍ଦନାଗାନ କରିବା ପାଇଁ ତାଙ୍କ ଭିତରେ ସୃଷ୍ଟି ହୋଇଛି ସ୍ୱରର ମୂର୍ଚ୍ଛନା। କବି ତେଣୁ କହିଛନ୍ତି, ଗାଇବି ବନ୍ଦୀ ମୁଁ ଚରଣ ବନ୍ଦନା, ସେ ଲାଗି ଏ ବଂଶୀରେ ଦେଇଛ ମୂର୍ଚ୍ଛନା। ସାଂସାରିକ ମୋହମାୟା ବନ୍ଧନରେ ଲିପ୍ତ ହେବା ଜୀବନର ପ୍ରକୃତ ଉଦ୍ଦେଶ୍ୟ ନୁହେଁ। ବିଭୁପ୍ରୀତି ହେଉଛି ପ୍ରକୃତ ସୁଖ। ଯୌବନ କାଳରେ ସେ ଅନେକ ସୁଖ ଦୁଃଖ ପାଇଛନ୍ତି ପ୍ରିୟାର ନିବିଡ଼ ଆଶ୍ଳେଷ।
ସନ୍ତାନ ପ୍ରତି ବାତ୍ସଲ୍ୟ ଭାବ ଭିତରେ ସେ ମଧ୍ୟ ସୁଖ ଭୋଗ କରିଛନ୍ତି। ମାତ୍ର ଆଜି ସେ ଜୀବନର ସନ୍ଧିକ୍ଷଣରେ ହୋଇଛନ୍ତି ଉପସ୍ଥିତ। ଆଜି ସେ ବୟୋବୃଦ୍ଧ, ଶୀତଦିନର ପତ୍ରଝଡ଼ା ଗଛ ପରି ସେ ଆଜି ବୃଦ୍ଧ, ନିର୍ଜନରେ ସେ ଭଗ୍ନ ହୋଇଛନ୍ତି ତାଙ୍କର ହୃଦୟ, ନିରାଶାରେ ସେ ଭଗ୍ନ ହୋଇଛନ୍ତି ତାଙ୍କର ହୃଦୟ। ତଥାପି ସେ ପରମ ପିତାଙ୍କର ଅସ୍ତିତ୍ୱ ଉପରେ ଗଭୀର ଆସ୍ଥା ସ୍ଥାପନ କରିଅଛନ୍ତି। ମୃତ୍ୟୁର ପଦଧ୍ୱନି ତାଙ୍କୁ ବିଚଳିତ କରିପାରି ନାହିଁ। ସେ ବରଂ ମୃତ୍ୟୁ ଆଡ଼କୁ ଆଗେଇ ଯିବାଟାକୁ କହିଛନ୍ତି ଯେ ନିଜର ହୃଦୟ ଗଞ୍ଜରେ ଶୁଣିଛନ୍ତି ବିଭୁଙ୍କର ମଧୁର ମୁରଲୀ ଧ୍ୱନି। ତେଣୁ ସେ ଯଥାର୍ଥରେ ଗାଇଛନ୍ତି, ପରାଣ କୁଞ୍ଜେ ଗୋ ତାର ମୁରଲୀ ଧ୍ୱନି, ପରାଣ ପବନେ ଗୋ ତାର ଶୁଭ ଆଗମନୀ, ଜୀବନ ଦେବା ନେବା ଭିଆଣ ସବୁ ତାର, ସେ ମହାନନ୍ଦେ ହଂସେ ପରାଣ ଦେଖୁନାହିଁ। ମାନବର ଜୀବନ ଓ ମରଣ ସେହି ପରମେଶ୍ୱରଙ୍କ ଇଚ୍ଛାରେ ହିଁ ସମ୍ପନ୍ନ ହୋଇଥାଏ। ସେହି ପରମେଶ୍ୱର ହେଉଛନ୍ତି ଆମ ଜୀବନଦାତା ଓ ଜୀବନର ହରଣକାରୀ। ଗୋଟିଏ ମୁହୂର୍ତ୍ତରେ ପରମ ଭୋଗ ବିଳାସ ଓ ଐଶ୍ୱର୍ଯ୍ୟରେ ପଡ଼ି ରହିଥିବା ମାନବ ଅପର ପକ୍ଷରେ ମୃତ୍ୟୁର ଅଧୀନ ହୋଇଥାଏ। ପୌଷର ପତ୍ରଝଡ଼ା ବୃକ୍ଷ ଯେପରି ନବ ମଳୟର ସ୍ପର୍ଶରେ ପୁଣି ପଲ୍ଲବ ଧାରଣ କରେ, ସେହିପରି ଭାବରେ ଈଶ୍ୱରଙ୍କ ଅପାର କରୁଣାରୁ ମଣିଷ ଭିତରେ ଜୀବନ୍ୟାସ ଘଟେ। ତେଣୁ କବି ପରମାତ୍ମାଙ୍କର ଅସୀମ ସତ୍ତା ଓ ଶକ୍ତି ସମ୍ପର୍କରେ କହିଛନ୍ତି, ତା ପରାଣେ ପରବ ଜୀବତରୁ ପଲ୍ଲବିତ ଆହା ସଚନା ଖିବା ଥାଉ। ତ ଏହିସବୁ ଦୃଷ୍ଟିରୁ କବି ବିଭୂପତି ଆଜି ଅତି ମାତ୍ରାରେ ହୋଇଉଠିଛି। ତ ଏଇଟା ବହୁତ ହି ଲଙ୍ଗ ଯେଉଁ ହେଇଯାଉଛି, ଠିକ୍ ଅଛି, ମୁଁ ଏଠି ଦେଇଦେଉଛି, ଆଉ ବିଶେଷ ଆଲୋଚନା କରୁନାହିଁ। ଆପଣ ଚାହିଁଲେ ଏଠୁ ଗୋଟେ କି ଦୁଇଟା ପାରା ସ୍କିପ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଯେହେତୁ ଏଇଟା ଆମର 20 ମାର୍କ ପାଇଁ ନୋଟ୍ଟି ମୁଁ କରିଥିଲି, ତ ଯେହେତୁ ଆପଣଙ୍କର ଯାହାର 20 ମାର୍କ ଅଛି ତ ସିଏ ପୁରା ଏଟାକୁ କରିପାରିବେ, ନହେଲେ ଯାହାଙ୍କର 15 ମାର୍କିଆ ଯେଉଁ ପଡ଼ୁଛି ଲଙ୍ଗ କ୍ୱେଶ୍ଚନ୍, ସେ ଏହାର ଯେଉଁ ପଏଣ୍ଟ କିଛି ପଏଣ୍ଟ କାଟି ଦେଇପାରିବେ ବା କିଛି କୋଟେସନ୍ ମଧ୍ୟ, ଏତେ କୋଟେସନ୍ ଦେବାର କିଛି ଆବଶ୍ୟକତା ନାହିଁ ଯେଉଁମାନଙ୍କର 15 ମାର୍କର ଆସୁଛି, ଠିକ୍ ଅଛି। ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ନୋଟ୍ ଅଛି, ଏ ନୋଟ୍ଟି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ବହୁତ ଦିନ ପରେ ଭିଡ଼ିଓ ଆଣିବାକୁ ଲେଟ୍ ହେଲା। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।